ପିଲାମାନେ, ଅଷ୍ଟମ ଶ୍ରେଣୀର ରାଜନୀତି ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ ରାଜ୍ୟ ସରକାର ବିଷୟରେ ପଢ଼ିଥିଲେ। ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟପାଳିକା, ଏହାର ଅଙ୍ଗ ରାଜ୍ୟପାଳ, ସେ ରାଜ୍ୟପାଳଙ୍କ ବିଷୟରେ ଆଜି ଆମେ କିଛି ଅଧ୍ୟୟନ କରିବା। ପ୍ରତ୍ୟେକ ରାଜ୍ୟରେ ଜଣେ ଲେଖାଏଁ ରାଜ୍ୟପାଳ ରହିଥାନ୍ତି। ଏହା ସମ୍ବିଧାନର ବ୍ୟବସ୍ଥା। ଆବଶ୍ୟକ ପଡ଼ିଲେ ଜଣେ ରାଜ୍ୟପାଳ ମଧ୍ୟ ଏକାଧିକ ରାଜ୍ୟର ରାଜ୍ୟପାଳ ଦାୟିତ୍ୱ ତୁଲାଇ ପାରନ୍ତି। ଏକାଧିକ ରାଜ୍ୟର ରାଜ୍ୟପାଳ ତୁଲାଇବେ କେତେବେଳେ? ଯେତେବେଳେ ଅନ୍ୟ କୌଣସି ପଡ଼ୋଶୀ ରାଜ୍ୟର ରାଜ୍ୟପାଳ ଛୁଟିରେ ଯାଇଥାନ୍ତି କିମ୍ବା ତାଙ୍କର ଦେହାନ୍ତ ହୋଇଯାଏ, ସେହି ସମୟରେ ଆବଶ୍ୟକ ପଡ଼ିଲେ ଯେଉଁ ଗୋଟିଏ ରାଜ୍ୟର ରାଜ୍ୟପାଳ ପଡ଼ୋଶୀ ରାଜ୍ୟର କୌଣସି ଅନ୍ୟ ଏକ ରାଜ୍ୟର ରାଜ୍ୟପାଳ ଦାୟିତ୍ୱ ତୁଲାଇ ପାରିବେ। ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା 5 ବର୍ଷ ପାଇଁ ନିଯୁକ୍ତ ହୁଅନ୍ତି। ତାଙ୍କ କାର୍ଯ୍ୟକାଳ 5 ବର୍ଷ। 5 ବର୍ଷ ପରେ ପୁଣି ରାଷ୍ଟ୍ରପତି ନୂତନ ରାଜ୍ୟପାଳ ନିଯୁକ୍ତ ଦିଅନ୍ତି, କିମ୍ବା 5 ବର୍ଷ ପୂର୍ବରୁ ଚାହିଁଲେ ରାଜ୍ୟପାଳ ମଧ୍ୟ ଇସ୍ତଫା ଦେଇପାରନ୍ତି ବା ରାଷ୍ଟ୍ରପତିଙ୍କ ଦ୍ୱାରା ପଦଚ୍ୟୁତ ହୋଇପାରନ୍ତି। ରାଷ୍ଟ୍ରପତି ଚାହିଁଲେ ରାଜ୍ୟପାଳଙ୍କୁ ଯେକୌଣସି ସମୟରେ ତାଙ୍କ କାର୍ଯ୍ୟରୁ ଅନ୍ତର କରିପାରିବେ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି ଏବଂ ତାଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରନ୍ତି। ରାଜ୍ୟପାଳଙ୍କର ଦାୟିତ୍ୱ ବା ରାଜ୍ୟପାଳଙ୍କ ପଦବୀ ରାଷ୍ଟ୍ରପତିଙ୍କର ମର୍ଜି ଉପରେ ନିର୍ଭର କରେ। ରାଷ୍ଟ୍ରପତି ଚାହିଁଲେ ରାଜ୍ୟପାଳଙ୍କୁ କାର୍ଯ୍ୟରୁ ପଦଚ୍ୟୁତ କରିପାରିବେ। ଜଣେ ବ୍ୟକ୍ତି ମଧ୍ୟ ଏକାଧିକବାର ରାଜ୍ୟପାଳ ହେଇପାରିବେ। ତ ଥରେ ସେ ଗୋଟିଏ ରାଜ୍ୟର ରାଜ୍ୟପାଳ ଅଛନ୍ତି, ରାଷ୍ଟ୍ରପତି ଚାହିଁଲେ ତାଙ୍କୁ ଆଉ ଥରେ ମଧ୍ୟ ଯେଉଁ ଗୋଟିଏ ରାଜ୍ୟର ରାଜ୍ୟପାଳ ରୂପେ ନିଯୁକ୍ତି ଦେଇପାରିବେ। ପରମ୍ପରା ଅନୁସାରେ, ଆମର ପରମ୍ପରା ରହିଛି ସମ୍ବିଧାନରେ, ଯେ ଆମର ଦେଶର ପରମ୍ପରା ରହିଛି, ସମ୍ବିଧାନରେ କୌଣସି ଲିଖିତ ନାହିଁ। କୌଣସି ଗୋଟିଏ ରାଜ୍ୟର ବ୍ୟକ୍ତି ସେହି ରାଜ୍ୟର ରାଜ୍ୟପାଳ ହେଇପାରିବେ ନାହିଁ। ଅର୍ଥାତ୍ ଗୋଟିଏ ରାଜ୍ୟର ରାଜ୍ୟପାଳ ପଦବୀରେ ଅନ୍ୟ କୌଣସି ରାଜ୍ୟର ରାଜ୍ୟପାଳ ନିଯୁକ୍ତ ହେଇଥାନ୍ତି। ପଡ଼ୋଶୀ ରାଜ୍ୟର ରାଜ୍ୟପାଳ ବା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଯେତେବେଳେ ରାଜ୍ୟପାଳ ଛୁଟି ଯାଆନ୍ତି କିମ୍ବା କାର୍ଯ୍ୟରେ ତାର ପଦବୀ ଖାଲି ପଡ଼ିଥାଏ, ସେତେବେଳେ ପଡ଼ୋଶୀ ରାଜ୍ୟର ରାଜ୍ୟପାଳ କିମ୍ବା ସେହି ରାଜ୍ୟର ମୁଖ୍ୟ ବିଚାରପତି, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ରାଜ୍ୟପାଳ ଦାୟିତ୍ୱ ତୁଲାଇଥାନ୍ତି। ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ରାଜ୍ୟପାଳଙ୍କୁ ଶପଥ ପାଠ କରାଇଥାନ୍ତି। ଯେତେବେଳେ ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି, ସେତେବେଳେ ସେହି ରାଜ୍ୟକୁ ନିଜର ଦାୟିତ୍ୱ ସମ୍ଭାଳିବାକୁ ଆସିଥାନ୍ତି, ସେହି ରାଜ୍ୟର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇଥାନ୍ତି। ଶପଥ ପାଠ କଣ କରାନ୍ତି ନା, ରାଜ୍ୟର ଶାସନ ଆଇନ ଅନୁଯାୟୀ, ସମ୍ବିଧାନ ଅନୁଯାୟୀ କରିବା ପାଇଁ ସେ ପ୍ରତିଜ୍ଞାବଦ୍ଧ ହୁଅନ୍ତି ଏହି ଶପଥ ପାଠରେ। ଏବେ ରାଜ୍ୟପାଳଙ୍କ ଯୋଗ୍ୟତା ବିଷୟରେ ଆମେ ପଢ଼ିବା। ରାଜ୍ୟପାଳଙ୍କ ଯୋଗ୍ୟତା ହେଉଛି, ପ୍ରଥମ ଯୋଗ୍ୟତା ହେଲା ସେ ଭାରତୀୟ ନାଗରିକ ହୋଇଥିବେ। ଦ୍ୱିତୀୟ ଯୋଗ୍ୟତା, ତାଙ୍କର ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ। ତୃତୀୟ ହେଲା ସେ କୌଣସି ଲାଭଜନକ ପଦବୀରେ ନଥିବେ। ଚତୁର୍ଥ, ସେ କେନ୍ଦ୍ରର ସାଂସଦ କିମ୍ବା ରାଜ୍ୟ ବିଧାନମଣ୍ଡଳର କୌଣସି ସଦସ୍ୟ ହୋଇନଥିବେ। ଯଦି ହୋଇଥିବେ, ତାହେଲେ ଯେଉଁଦିନ ସେ ରାଜ୍ୟପାଳ ରୂପେ ଶପଥ ନେବେ, ତାଙ୍କର ବିଧାନସଭା ସଦସ୍ୟ ପଦ କିମ୍ବା ସାଂସଦ ପଦ ଆପେ ଆପେ ଅନ୍ତ ହୋଇଯିବ। ଏଇ ହେଲା ଆଜିର ବିଷୟ। ପୁଣି ଅଲଗା ବିଷୟରେ, ରାଜ୍ୟପାଳଙ୍କର ଅନ୍ୟାନ୍ୟ କାର୍ଯ୍ୟ ବିଷୟରେ ଆମେ ପରବର୍ତ୍ତୀ କାଳାଂଶରେ ପାଠ କରିବା।